ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି କ୍ଲାସ୍ରେ ଆମେ କ୍ଲାସ୍ 8 ଆଲଜେବ୍ରାର ଏକ୍ସରସାଇଜ୍ 8Bକୁ କଣ୍ଟିନ୍ୟୁ କରିବା। ଏ ଚାପ୍ଟରର ନାଁ ଥିଲା ସରଳ ସୁଧ କଷା। ଆମେ ଏକ୍ସରସାଇଜ୍ 8Bର କିଛି କ୍ୱେଶ୍ଚିନ୍ କରିଥିଲେ, ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ ବି ମୁଁ କରାଇ ଦେଇଥିଲି। ତ ଯେଉଁଠୁ ମୁଁ ଛାଡ଼ିଥିଲି ଆଜି ସେଇଠୁ କରେଇବି, ମାନେ ଆଜି କରିବା ଆମେ 5 ନମ୍ବରରୁ ନାହିଁ 4 ନମ୍ବରରୁ କରିବା, ଠିକ୍ ଅଛି। ଆଉ ଏଇ 4 ନମ୍ବର କ୍ୱେଶ୍ଚିନ୍କୁ ଯିବା ଆଗରୁ ମୁଁ ତୁମକୁ ଏଇ କ୍ୱେଶ୍ଚିନ୍ ଉପରେ ଟିକେ ଆଇଡ଼ିଆ ଦେଉଛି। ଏମିତି ମୁଁ ଆଇଡ଼ିଆ ଦେଲେ ତୁମେ ବୁଝିପାରିବ, ଟିକେ ଭଲସେ ଫିଲ୍ କରିପାରିବ କି 4 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି କ'ଣ। ଦେଖ, 4 ନମ୍ବର କ୍ୱେଶ୍ଚିନ୍ରେ ଯେଉଁ ଲୋକଟା ଅଛି ତା ନାଁ କ'ଣ? ତାର ହରିହର, ଠିକ୍ ଅଛି। ତ ହରିହର ନାଁର ଗୋଟେ ଲୋକଟେ ଅଛି। ଦିନେ କ'ଣ ହେଇଛି ନା ତା ପାଖକୁ ଦୁଇଟା ତାର ସାଙ୍ଗ ଆସିଲେ। ସେ ଦୁଇଟା ସାଙ୍ଗ ତାକୁ ଆସିକି କହିଲେ କି ଆମର କିଛି ପଇସା ଦରକାର। ହରିହର କହିଲା ଆଉ ଯଦି ପଇସା ଦରକାର ତାହେଲେ ବ୍ୟାଙ୍କରୁ ଲୋନ୍ କରିଦିଅ। କିନ୍ତୁ ତାର ସେ ଦୁଇଟା ସାଙ୍ଗ କହିଲେ ନାଇଁ ପଇସା ତ ଦରକାର, କିନ୍ତୁ ବ୍ୟାଙ୍କରୁ ଆମେ ଲୋନ୍ କରିବୁନି ନା, କିଛି ରିଜନ୍ ଅଛି, ଧରିନିଅ ତାଙ୍କୁ ମାନେ କିଛି ଡକୁମେଣ୍ଟ ନଥିବ ତାଙ୍କ ପାଖରେ କି ବ୍ୟାଙ୍କ ଲୋନ୍ ଦେଉନଥିବ, ତ ଏମିତି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ତାଙ୍କର ଆଉ ହେଲା। ତ ସେ ଦୁଇଟା ସାଙ୍ଗ ହରିହରକୁ କ'ଣ କହିଲେ ନା ଆମକୁ ଲୋନ୍ ଦରକାର, କିନ୍ତୁ ଆମେ ବ୍ୟାଙ୍କରୁ ଲୋନ୍ କରିପାରିବୁନି, ତାହେଲେ କ'ଣ କରିବା? ହରିହର ତାଙ୍କୁ କହିଲା କି ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି, ଲୋନ୍ ଦରକାର ତୁମକୁ, ମୁଁ ତୁମକୁ ଲୋନ୍ ଦେବି ଆଉ ତୁମେ ମୋତେ ସେଇ ହିସାବରେ ସୁଧ ଦେଇଦେବ, ଠିକ୍ ଅଛି। ତାହେଲେ ଏବେ ସେ ହରିହର ଯେଉଁ ଦୁଇଟା ସାଙ୍ଗ ଥିଲେ ତାଙ୍କୁ ଲୋନ୍ କିଏ ଦେବ? ହରିହର ଦେବ, ଠିକ୍ ଅଛି। ଏଇଠି ରହିଲା ହରିହର, ଏଇଠି ରହିଲେ ତାର ଦୁଇଟା ସାଙ୍ଗ। ୟାଙ୍କୁ ଦରକାର ପଇସା, କିଏ ପଇସା ଦେବ ନା ବ୍ୟାଙ୍କରୁ ସେମାନେ ପଇସା ଆଣିପାରିବେନି, ତ ହରିହର ତାଙ୍କୁ ପଇସା ଦେବ। ଏବେ ହରିହର ସିନା କହିଦେଲା, କିନ୍ତୁ ହରିହର ପାଖରେ ସେତେବେଳକୁ ବି ପଇସା ନାହିଁ, ତାଙ୍କୁ ଯେତିକି ପଇସା ଦରକାର ହରିହର ପାଖରେ ବି ସେତିକି ନାହିଁ। ତ ହରିହର ଗୋଟେ ମୁଣ୍ଡ ଖଟାଇଲା, କ'ଣ କଲା? ସେ କହିଲା କି ମୁଁ ବ୍ୟାଙ୍କ ଯାଉଛି, ମାନେ ତା ସାଙ୍ଗକୁ କହିଲାନି, ସେ ମନେ ମନେ ଭାବିଲା କି ମୁଁ ବ୍ୟାଙ୍କ ଯାଉଛି, ମୁଁ ବ୍ୟାଙ୍କରୁ ଲୋନ୍ କରୁଛି ଆଉ ମୋ ସାଙ୍ଗକୁ ଲୋନ୍ ଦେଉଛି, ଠିକ୍ ଅଛି। ମାନେ ଏଠି ରହିଲା ବ୍ୟାଙ୍କ, ହରିହର ଯିବ ବ୍ୟାଙ୍କରୁ ଲୋନ୍ ଆଣିବ, ଠିକ୍ ଅଛି। ହରିହର କେଉଁଠୁ ଲୋନ୍ ଆଣିବ? ବ୍ୟାଙ୍କରୁ। ଆଉ ଯେତିକି ଲୋନ୍ ଆଣିବ ସେମ୍ ଟଙ୍କାକୁ ତା ସାଙ୍ଗମାନଙ୍କୁ ଦେଇଦେବ। ହେଲେ ଫେରେଇଲା ବେଳକୁ ବି ସେମିତି ତା ସାଙ୍ଗମାନେ ଫେରେଇବେ ହରିହରକୁ ଆଉ ହରିହର ଫେରେଇବ ବ୍ୟାଙ୍କକୁ, ତ ସିମ୍ପଲ୍ ଜିନିଷ। କିନ୍ତୁ ସେ ଯେଉଁ ହରିହର ଏଇଠି ଟିକେ ଦିମାଗ ଲଗେଇଦେଲା, ଟିକେ ମାନେ ତାର ବିଜନେସ୍ ମାଇଣ୍ଡ ଖଟେଇଦେଲା। କହିଲା କି ଏଇ ଯେଉଁ ମୋ ସାଙ୍ଗମାନଙ୍କୁ ପଇସା ଦରକାର ଅଛି, ତାଙ୍କର ଏଇ ଯେଉଁ ମଜବୁରିଟା ଅଛି, ମୁଁ ଟିକେ ସେଥିରୁ ଫାଇଦା ଉଠେଇବି। କ'ଣ ଫାଇଦା ଉଠେଇବି ନା ସିଏ ଯେତେବେଳେ ବ୍ୟାଙ୍କକୁ ଯାଇକି ପଚାରିଲା କି କେତେ ହାର ଅଛି, ଯେଉଁ ଲୋନ୍ ନେଉ ତାର ଗୋଟେ ହାର ଥାଏ ନା, ରେଟ୍ ଯେଉଁଟା ଆର୍ କୁହାଯାଏ, ତ ବ୍ୟାଙ୍କ କହିଲା କି ଆମର ହାର ହେଲା 10%। ମୁଁ ଟିକେ କ୍ୱେଶ୍ଚିନ୍ ଦେଖିଦିଏ ଠିକ୍ କହୁଛି ତ? ହଁ ଠିକ୍ ଅଛି। ତ ବ୍ୟାଙ୍କରୁ ଯେଉଁ ଲୋନ୍ ଆଣିଲା ସେ କେତେ ହାରରେ ଲୋନ୍ ଆଣିଲା? 10% ହାରରେ। କିନ୍ତୁ ଯେତେବେଳେ ସାଙ୍ଗମାନଙ୍କୁ ଲୋନ୍ ଦେଲା ସେମ୍ ଟଙ୍କାକୁ, ଯେଉଁ ଟଙ୍କା ବ୍ୟାଙ୍କରୁ ଆଣିଛି ସେଇ ଟଙ୍କା ହିଁ ସାଙ୍ଗକୁ ଦେବ। ସାଙ୍ଗମାନେ ତାକୁ ପଚାରିଲେ କିରେ କେତେ ପରସେଣ୍ଟରେ ଲୋନ୍ ଆଣିଛୁ? ତ ସିଏ କହିଦେଲା କି ମୁଁ 13%ରେ ଲୋନ୍ ଆଣିଛି। ବୁଝିପାରୁଛ କ'ଣ ହେଇଛି? ମାନେ ଆକ୍ଚୁଆଲି ଲୋନ୍ ବ୍ୟାଙ୍କରୁ ଆଣିଛି 10%ରେ, କିନ୍ତୁ ସୁଝିଲା ବେଳକୁ ମାନେ ତା ସାଙ୍ଗକୁ ଦେଲା ବେଳକୁ କେତେ ପରସେଣ୍ଟ ଦେଲା? 13%ରେ ଲୋନ୍ ଦେଲା। ଏବେ କ'ଣ ତାର ହରିହରର କ'ଣ ଫାଇଦା ହେବ ଏଥିରେ? କାହିଁ ସେମିତି କଲା? ଦେଖ, ତା ସାଙ୍ଗମାନେ ଯେତେବେଳେ ତାକୁ ପଇସା ଫେରେଇବେ ସେ ସୁଧ ଦେବେ ନା ତା ସହିତ, ତ ସେ କେତେ ପରସେଣ୍ଟ ପାଇଁ ସୁଧ ଦେବେ? 13% ପାଇଁ ସୁଧ ଦେବେ। କିନ୍ତୁ ହରିହର ଯେତେବେଳେ ବ୍ୟାଙ୍କକୁ ଫେରେଇବ ତ ସିଏ ଆଉ କ'ଣ 13% ପାଇଁ ସୁଧ ଦେବ କି? ସେ 10%ରେ ସୁଧ ଦେବ। ତ ଏମାନେ ହରିହରକୁ ଯେତିକି ସୁଧ ଦେବେ ସେ ସବୁ ପଇସା ବ୍ୟାଙ୍କକୁ ସୁଧରେ ଦେବନି, ନିଜର କିଛି ଲାଭ ରଖିକି ତାପରେ ବ୍ୟାଙ୍କକୁ ଫେରେଇବ। ଏବେ ଯେତେବେଳେ ଆମେ କାଲକୁଲେସନ୍ କରିବା ଏକ୍ଜାକ୍ଟଲି ତୁମେ ଜାଣିପାରିବ କି ସାଙ୍ଗମାନେ ଯେତିକି ସୁଧ ଦେବେ ଇଏ ବ୍ୟାଙ୍କକୁ ସେତିକି ସୁଧ ଦେବନି। ମୂଳ ତ ଫିକ୍ସ, ସେଇଟା ତ ଫେରାଇବାକୁ ହିଁ ପଡ଼ିବ, କିନ୍ତୁ ସୁଧଟା ଦେଖିବ ୟାଙ୍କର ଅଧିକା ରହିବ, କିନ୍ତୁ ଇଏ ଯେଉଁ ବ୍ୟାଙ୍କକୁ ଫେରାଇବ ସେଇଟା କମ୍ ସୁଧ ଫେରାଇବ। ଏବେ ଆମେ କାଲକୁଲେସନ୍ କରିବା ଆଉ ଦେଖିବା ସେଇଟା ସତ ହେଉଛି ନା ନାହିଁ। ତ ଫାଷ୍ଟ ମୁଁ ଲେଖିଦେଉଛି ପି କେତେ କେତେ ଦେଇଛି ପି, ସାୟଦ 10,000 ଦେଇଥିଲା, ହଁ 10,000, ଆଉ ଟାଇମ୍ ଥିଲା 5 ବର୍ଷ। ପି ଥିଲା 10,000 ଟଙ୍କା ଆଉ ଟି ଥିଲା 5 ବର୍ଷ। ଏଇଟା ତ ଦୁଇ ଜଣଙ୍କ ପାଇଁ ସେମ୍, ମାନେ ସେମ୍ 10,000 ଟଙ୍କା ବ୍ୟାଙ୍କରୁ ଆଣିକି ତା ସାଙ୍ଗକୁ ଦେଇଛି ଆଉ ଟାଇମ୍ ବି 5 ବର୍ଷ, ମାନେ ଇଏ ତାକୁ 5 ବର୍ଷ ପରେ ଫେରାଇବ, ଇଏ ବି ବ୍ୟାଙ୍କକୁ 5 ବର୍ଷ ପରେ ଫେରାଇବ, ଏ ଦୁଇଟା ଫିକ୍ସ, କିନ୍ତୁ ଆର୍ ଅଲଗା ଅଲଗା। ଓକେ, ତ ସେଥିପାଇଁ ପ୍ରଥମେ ଗୋଟାକୁ R1 ଲେଖୁଛି, ଏଇଟା ସେ ଯେଉଁ ବ୍ୟାଙ୍କକୁ ଫେରାଇବ ସେଇଟାକୁ ମୁଁ R1 ଲେଖୁଛି, ଆରଟାକୁ R2 ଲେଖୁଛି, ଦୁଇଟା ଆର୍ ରହିଯାଇଛି ନା ସେଇଥିପାଇଁ। ଆଚ୍ଛା, ତାହେଲେ ଫାଷ୍ଟ କ'ଣ ବାହାର କରିବି ନା ହରିହର ବ୍ୟାଙ୍କକୁ କେତେ ଫେରାଇବ, ଆକ୍ଚୁଆଲି କେତେ ଫେରାଇବ ମାନେ କେତେ ସୁଧ ଦେବ। ନାଇଁ 10,000ଟା ତ ଫିକ୍ସ, ତ ସମୂଳ ସୁଧ ମୁଁ କାଢ଼ିବିନି, 10,000 ତ ଚାହିଁଲେ ବି ଫେରାଇବାକୁ ପଡ଼ିବ। ମୁଁ କେବଳ ଏତିକି କାଢ଼ିବି କି ଇୟାକୁ ସୁଧ କେତେ ଦେବ, ଇୟାକୁ ସୁଧ କେତେ ଦେବ, ସେଇଥିରୁ ଆମେ ଜଣାପଡ଼ିଯିବ କି ହରିହର ରଖୁଛି କେତେ ପାଖରେ। ଆଚ୍ଛା, ତାହେଲେ ମୁଁ ଲେଖୁଛି ହରିହର ବ୍ୟାଙ୍କକୁ ବ୍ୟାଙ୍କକୁ ସୁଧ ଦେବ ସମାନ କ'ଣ ଫର୍ମୁଲା ହେବ? ସୁଧର ଫର୍ମୁଲା ହେଲା PTR by 100। କିନ୍ତୁ ଏଇ ସୁଧଟାକୁ ମୁଁ I1 ଲେଖୁଛି, ଠିକ୍ ଅଛି, କାହିଁକିନା ଦୁଇଟା ସୁଧ ବାହାରିବ ନା, ସେଥିପାଇଁ ଏଠି ମୁଁ ଲେଖୁଛି I1। I1ଟା କେତେ ହେବ ତାହେଲେ? PTR1 ପଡ଼ିବ, ଏଠି ଆର୍ ଜାଗାରେ R1 ପଡ଼ିବ ବାଇ 100। ଏଇ ସୁଧଟା ପକେଇବା, ଏଇ ସରି ଏଇ ହାରଟା ପକେଇବା। ତ ପି ଜାଗାରେ ପକାଉଛି 10,000, ଟି ଜାଗାରେ ପକେଇବା 5, R1 ଜାଗାରେ 10। ଓକେ, ସବୁ ଫର୍ମୁଲା ପକାଅ, କଟାକଟି କଲେ ମୋତେ ଲାଗୁଛି ଇଏ ଦୁଇଟା ଶୂନ କଟିଲା, 5,000 ଟଙ୍କା ଆସିବ। 5,000 ଟଙ୍କା ଇଏ ବ୍ୟାଙ୍କକୁ ଫେରେଇବ। ଏବେ ତୁମେ ଗୋଟେ କାମ କର, ଭିଡ଼ିଓକୁ ଟିକେ ପଜ୍ କର ଆଉ ନିଜେ ବାହାର କର କି ଏମାନେ ଯେଉଁ ୟାକୁ ସୁଧ ଦେବେ ସେଇଟା କେତେ ସୁଧ ଦେବେ। ଠିକ୍ ଅଛି, ଟିକେ ଭିଡ଼ିଓ ପଜ୍ କର, ନିଜେ ବାହାର କର। ମୁଁ ଏଠି ବାହାର କରୁଛି ସାଙ୍ଗମାନେ, ଏଇଟା ନେକ୍ସଟଟା, ସାଙ୍ଗମାନେ ହରିହରକୁ ସୁଧ ଦେବେ ସମାନ, ଏଇଟାକୁ ମୁଁ I2 ନେଇଯିବି ସେମିତି। ଠିକ୍ ଅଛି, ତାହେଲେ ଇଏ ପଡ଼ିଯିବ PTR2 by 100, ମାନେ ଏଠି ଆର୍ କ'ଣ ପଡ଼ିବ? ଏଠି ଆର୍ ପଡ଼ିବ 13, ଏଇ ଯେଉଁ 13ଟା, ଏଇଟା ହିଁ ଡିଫରେନ୍ସ। ଫାର୍ଷ୍ଟ କେସ୍ରେ ଆର୍ ପକେଇଲା 10, ସେକେଣ୍ଡ କେସ୍ରେ ଆର୍ ପକେଇବା 13, ଆଉ ସବୁ ଜିନିଷ ସେମ୍, ସେଇ 10,000 ସମୟ ସେଇ 5, କିନ୍ତୁ ଆର୍ଟା ହେଇଗଲା 13 ବିଭକ୍ତ 100। ହେଲେ କ'ଣ ହେବ? ଏଠି କେତେ ଆସୁଛି? 6500। ଦେଖୁଛ, ମାନେ ସାଙ୍ଗମାନେ ଯେତେବେଳେ ହରିହରକୁ ଦେବେ ସେତେବେଳେ 6,500 ଟଙ୍କା ବଢ଼େଇକି ଦେଲେ, ମାନେ ରଫଲି କହିବାକୁ ଗଲେ ଟୋଟାଲ୍ କେତେ ଦେବେ? 10,000, ଇଏ ହେଲା 6,500, ମାନେ 16,500। କିନ୍ତୁ ହରିହର ଯେତେବେଳେ ବ୍ୟାଙ୍କକୁ ଫେରାଇବ ସେ 16,500 ଫେରାଇବ କି? ସେ 10,000 5,000 ବଢ଼େଇକି ଫେରାଇବ, ମାନେ 15,000 ଫେରାଇବ। ତାହେଲେ ଲାଭ କେତେ ହେଲା? ଏଥିରୁ ଦୁଇଟା ଫେଡ଼ିଦେବା, ଯେତିକି ମିଳିବ ସେତିକି ହରିହର ନିଜେ ରଖିଦେଲା, ତ ସେଇଟା ହିଁ ତ ଲାଭ ହେଲା। ଠିକ୍ ଅଛି, ତ ଲାଭ ବାହାର କରିବା ପାଇଁ ତମେ ଏଇଟା ସମୂଳ ସୁଧ କାଢ଼ିବା ଦରକାର ନାହିଁ, କାହିଁକିନା ମୂଳଧନଟା ସେମ୍ ଅଛି, ତ ସମୂଳ ସୁଧ ଦରକାର ନାହିଁ, କେବଳ ଏଇ ଯେଉଁ ସୁଧକୁ ଫେଡ଼ିଦିଅ, I2 minus I1 ହେଲେ ଏଇଠିକି ଫେଡ଼ିଦେଲେ ତୁମକୁ ସାୟଦ ମିଳିବ 1500 ଟଙ୍କା। ତ ଏଇ ଯେଉଁ 1500 ଟଙ୍କା ହରିହର ନିଜ ପକେଟରେ ପକେଇଦେଲା, ତା ସାଙ୍ଗମାନଙ୍କଠୁ ଆଣିଲା 6,500, କିନ୍ତୁ ବ୍ୟାଙ୍କକୁ ଆକ୍ଚୁଆଲି ଦେଲା 5,000। ତ ତୁମକୁ ମୁଁ ସଜେଷ୍ଟ କରିବି ତୁମେ ଏମିତି କରିବନି, ନହେଲେ ଯେତେବେଳେ ସାଙ୍ଗକୁ ଜଣାପଡ଼ିବ କି ତୁମେ ତାଠୁ ବେଶୀ ପଇସା ନେଇଛ କିନ୍ତୁ ଆକ୍ଚୁଆଲି ପଇସାଟା କମ୍, ତ ଓକେ, ତ ସେଇଥିପାଇଁ ନିଜେ ଏମିତି କେହି କରିବନି। ଠିକ୍ ଅଛି, ତ ମୁଁ ହୋପ୍ କରୁଛି ଏ ମ୍ୟାଥମେଟିକ୍ସଟା ତୁମେ ବୁଝିପାରିଥିବ। ପିଲେ, ନେକ୍ସଟ କ୍ୱେଶ୍ଚନଟା ପାଖାପାଖି ସେମ୍ ହିଁ ଅଛି, ଖାଲି ଟିକେ ଚେଞ୍ଜ କରିଛି, ସେ ଯେଉଁ ଆର୍ ମାନେ ସେ ସଂଖ୍ୟାଟାରେ ଟିକେ ଚେଞ୍ଜ କରିଦେଇଛି। ତ ମୁଁ କ'ଣ କରିବି ନା ତୁମକୁ ପୁରା କ୍ୱେଶ୍ଚନ୍ କରେଇବିନି, ମୁଁ କେବଳ ଆର୍ କହିଦେବି ତୁମକୁ। ସେଠି ଯେମିତି ଦୁଇଟା ଆର୍ ଥିଲା, ଗୋଟେ 13%, ଗୋଟେ 10%, ଏଠି ସେମିତି ସେ ଦୁଇଟା ଆର୍ କେତେ ହେଉଛି ମୁଁ କହିଦେବି, ଆଉ କ୍ୱେଶ୍ଚନ୍ ତୁମେ ନିଜେ କରିବ। ଠିକ୍ ଅଛି, ତ ଗୋଟେ ଆର୍ ଦେଖ ଦେଇଛି 10.5%, ମାନେ ସିଏ ଯେଉଁଟା ବ୍ୟାଙ୍କକୁ ଦେବ, ତ R1ଟା ହେଇଯିବ ଏଠି 10.5%। କିନ୍ତୁ ଯେଉଁ ଦଶମିକ ରହିଲା, ଆମେ ସେ ଦଶମିକକୁ ଭଗ୍ନାଂଶରେ ତ ଯେଉଁ PTR by 100 formula ପକେଇଲା ବେଳକୁ ଦଶମିକ ହଇରାଣ କରିବ। ଆମେ ଗୋଟେ କାମ କରିବା, ଏଇଟାକୁ ଏଇଠି ଆମେ ସରଳ ଭଗ୍ନାଂଶ କରିଦେବା। ଠିକ୍ ଅଛି, ଏଇଟା ତୁମେ ଜାଣିଥିବ, ଦଶମିକକୁ ଯଦି ଆମେ ସରଳ ଭଗ୍ନାଂଶ କରିବା ତ ଏମିତି କରିଥାଉ, ପୁରା ସଂଖ୍ୟାଟା ଲେଖିଦେଉ, ଯେତେଟା ଦଶମିକ ଥାଏ ସେଇଟା ତଳକୁ ନେଇ ଆସୁ। ଠିକ୍ ଅଛି, ତ R1 ପକେଇଲା ବେଳକୁ ତା ଜାଗାରେ ଏତିକି ପକେଇବ, 105 ବାଇ 10। ଏବେ R2 କେତେ ହେବ? R2 କାଢ଼ିବା ପାଇଁ ଟିକେ ଦିମାଗ ଲଗେଇବାକୁ ପଡ଼ିବ, କାହିଁକିନା R2 ସେ ଡାଇରେକ୍ଟ ଦେଇନି, ସେ କହିଛି କି ମାସକୁ 2 ପଇସା ସୁଧ ହାର, ମାନେ ଯେଉଁ ସାଙ୍ଗବାଲା ହାରଟା, ସେକେଣ୍ଡ ହାରଟା ଯେଉଁ, ସେଇଟା ସେ କହିଛି ମାସକୁ 2 ପଇସା ହାର। ଠିକ୍ ଅଛି, ତ ମୁଁ ଟିକେ ଲେଖିଦେଉଛି ତୁମକୁ, ଦେଖ, ମାସିକ ସୁଧ ସମାନ 2 ପଇସା, ଏତିକି ଲେଖିଛି। କିନ୍ତୁ ଆମକୁ ତ ବର୍ଷ ପାଇଁ ଦରକାର ନା, ମୁଁ ଫାର୍ଷ୍ଟ କ୍ଲାସ୍ରୁ ହିଁ କହିଛି ତୁମକୁ, ଯେଉଁ ସୁଧର ଫାର୍ଷ୍ଟ କ୍ଲାସ୍ରୁ ଆମେ ସବୁ ବର୍ଷ ପାଇଁ ପକେଇବା, ତ ଏଠି ବାର୍ଷିକ ସୁଧ କାଢ଼ିବାକୁ ପଡ଼ିବ। ବାର୍ଷିକ ସୁଧ ହେଲା 24 ପଇସା। ତାମାନେ କ'ଣ ଏତିକି ଟଙ୍କା ସୁଧ ଦେବେ କି? ଆରେ ଏଇଟା ଆକ୍ଚୁଆଲି ସୁଧ ନୁହଁ, ମାନେ ଟଙ୍କାକୁ 24 ପଇସା ସୁଧ ଦିଆହେବ। ମାନେ ଏଇଟା ଇନଡାଇରେକ୍ଟଲି ଆମେ କ'ଣ କାଢ଼ୁଛେ? ଏଇଟା ଆମେ ହାର କାଢ଼ୁଛେ। ଠିକ୍ ଅଛି, ଟଙ୍କାକୁ ଯଦି ତୁମେ 24 ପଇସା ସୁଧ ଦେଉଛ, ତାର ମିନିଂ ଏଇଆ କି ତୁମର ଏଇ ଯେଉଁ ଆର୍ ରହିବ ସେଇଟା ହେଉଛି 24%। ଠିକ୍ ଅଛି, R1 ମିଳିଲା 10.5, ତାକୁ ଆମେ କରିଦେଲେ 105 ବାଇ 10, R2କୁ ଆମେ ଏମିତି କାଢ଼ିବା 24%। ତ ଯେମିତି ପୂର୍ବ ଫର୍ମୁଲାରେ କରିଥିଲେ, ପୂର୍ବ କ୍ୱେଶ୍ଚିନ୍ରେ ଏକ୍ଜାକ୍ଟଲି ସେମିତି କରିବ, I1 କାଢ଼ିବ, I2 କାଢ଼ିବ, ଆଉ ଦେଖିବ I2ଟା ଯେମିତି ହେଲେ ବି ବଡ଼ ହେଉଥିବ, କାହିଁକିନା R2ଟା ବଡ଼ ହେଉଛି ନା, ଏଇଟା 24 ଅଛି, ଏଇଟା 10.5 ଅଛି, R2 ବଡ଼ ଅଛି, ଆଉ R2 ବଡ଼ ମାନେ I2ଟା ବି ବଡ଼ ହେବ। ଓକେ, ତାପରେ କେତେ ଲାଭ ପାଉଛି କେମିତି କାଢ଼ିବ ନା I2ରୁ I1 ଫେଡ଼ିଦେବ, ଯେତିକି ହେବ ଆନ୍ସର୍ ହେଲା ସେମିତି। ତ ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ଏଇଟା ମନକୁ କରିବ, ତ କମେଣ୍ଟ ସେକ୍ସନରେ ଆନ୍ସର୍ କହିବ କେତେ ହେଲା।
ପିଲେ, ୟା ପରେ ଯେଉଁ କ୍ୱେଶ୍ଚିନ୍ ଅଛି, ସେ କ୍ୱେଶ୍ଚିନ୍ ଏମିତି ଅଛି କି ତୁମେ ଡାଇରେକ୍ଟ ଫର୍ମୁଲା ପକେଇଲେ ହିଁ କରିଦେବ। ଯେଉଁ ଷ୍ଟାର୍ଟିଂରୁ ଯେତିକି ଫର୍ମୁଲା ଦେଇଥିଲି, I equal to PTR by 100, P equal to I into 100 by T into R, ସେଇ ଫର୍ମୁଲା ଡାଇରେକ୍ଟ ପକେଇବ, ଏଥିରେ କରିଦେବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ତୁମକୁ ଏକ୍ଜାମ୍ପଲ୍ ଅଲରେଡ଼ି କରେଇ ସାରିଛି। ତ ସେଇଥିପାଇଁ 8 ନମ୍ବର ଯାଏଁ ତୁମକୁ ହୋମୱାର୍କ ରହିଲା, ସେଇ ଯାଏଁ ତୁମେ ସବୁତକ କ୍ୱେଶ୍ଚିନ୍ ମନକୁ କରିବ। ଏବେ ମୁଁ ନେକ୍ସଟ ଯିବି 9 ନମ୍ବରକୁ, କାହିଁକିନା 9 ନମ୍ବର ଟିକେ ଅଲଗା ଟାଇପ୍ର ଅଛି, ଯେଉଁଟାକି ଡାଇରେକ୍ଟ ଫର୍ମୁଲାରେ ହେବନି। ଆମକୁ ସେଥିରେ ଟିକେ ମାନେ ଆଲଜେବ୍ରା ଆଉ ଅଲଗା ଆଲଜେବ୍ରା ଟିକେ ୟୁଜ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ସେଥିରେ ଆମକୁ କେବଳ ଟାଇମ୍ ଦେଇଛି, ଟାଇମ୍ ଯେଉଁଟାକି ହେଲା 20 ବର୍ଷ, ଆଉ କିଛି ବି ମାନେ ପୁରା ସ୍ପଷ୍ଟ କରିକି ଦେଇନି। କେବଳ କହିଛି କି ସୁଧ ଆଉ ମୂଳ ମିଶି ମୂଳଧନର 3 ଗୁଣ ହୋଇଯିବେ। ଠିକ୍ ଅଛି। ତାମାନେ ମୁଁ ଇନଡାଇରେକ୍ଟଲି ଲେଖିପାରିବି କି ସମୂଳ ସୁଧ, ମୂଳ ସୁଧ ମିଶି ମାନେ କ'ଣ? ସମୂଳ ସୁଧ ନା, ସମୂଳ ସୁଧ ମୂଳଧନର 3 ଗୁଣ, ଏଇଆ ଦେଇଛି କ୍ୱେଶ୍ଚିନ୍ରେ। ଆଉ ଏଇଥିରୁ ଆମକୁ ଆର୍ ପଚାରିଛି। ଠିକ୍ ଅଛି। ତ ଏତିକି ଡାଟାରୁ ଆମକୁ ଆର୍ ବାହାର କରିବାକୁ ପଡ଼ିବ। କିନ୍ତୁ ଆକ୍ଚୁଆଲି ଆର୍ର ଫର୍ମୁଲା କ'ଣ, ଏଇଠି ସାଇଡ଼୍ରେ ଲେଖିଦେଉଛି। ଆର୍ର ଫର୍ମୁଲା ହେଲା I into 100, ଆଉ ଯିଏ ବଳିଲା ସେ ତଳେ ରହିବ, ମାନେ ପି ଇଣ୍ଟୁ ଟି। ଦେଖ, ଏଥିରେ ଆମକୁ ଟାଇମ୍ ଦେଇଛି, I P ଦରକାର ତା ପାଇଁ, କିନ୍ତୁ ଆଇ ଦେଇନି କି ପି ଦେଇନି। ଆମେ କରିବା କ'ଣ ଏଠି? ଏଠି କ'ଣ କରିବା ଦେଖ, ଆମେ ଟିକେ ଆଲଜେବ୍ରା ୟୁଜ୍ କରିବା, ଛୋଟ ଆଲଜେବ୍ରା ନେଇଯିବା, ଇକ୍ୱେସନ୍ ଟାଇପ୍ର ଟିକେ ଲାଗିବ। ଦେଖ, ଲେଟ୍ ମୂଳଧନ ହେଲା ପି। ଲେଟ୍ କ'ଣ, ମୂଳଧନକୁ ତ ଆମେ ପି ହିଁ ନେଉ, ସେ ପି ହିଁ ଥାଉ। ଠିକ୍ ଅଛି। ଆଚ୍ଛା, ଯଦି ମୂଳଧନ ପି ହେଲା, ତାହେଲେ ସମୂଳ ସୁଧଟା କେତେ ହେବ କହିଲ? ସମୂଳ ସୁଧଟା କେତେ ହେବ? ଏଇଠି ଦେଇଛି ଦେଖ, ଏଇ ଲାଇନଟା ଦେଖ, ଜାଣିପାରିବ। କ୍ୱେଶ୍ଚିନ୍ କହିଛି ସମୂଳ ସୁଧ ମୂଳଧନର 3 ଗୁଣ, ତାହେଲେ ସମୂଳ ସୁଧଟା ହେଇଯିବ 3P। ମୁଁ ଏଇଟା ପି ଲେଖୁଛି, ତୁମକୁ ଯଦି ପି ଦେଖିବାକୁ ଟିକେ ଅଡ୍ ଲାଗୁଛି, ତୁମେ ଚାହିଁଲେ ଏକ୍ସ ବି ନେଇପାରିବ। ଏକ୍ସକୁ ତ ତୁମେ ମାନେ ଛୋଟବେଳୁ କରି ଆସୁଛ ଏକ୍ସରେ, ତ ଏକ୍ସ ବି ନେଇପାରିବ। ମୂଳଧନ ପି ନେଲି, ସମୂଳ ସୁଧକୁ 3P ନେଲି। ତୁମେ ଚାହିଁଲେ ଆକୁ ଏକ୍ସ ଆଉ 3x ବି ନେଇପାରିବ। ଆଚ୍ଛା, ଯଦି ମୂଳଧନ ପି ହେଲା, ସମୂଳ ସୁଧ 3P ହେଲା, ତାହେଲେ ଏଇଥିରୁ ଟିକେ ସୁଧ ବାହାର କରିପାରିବ? ଟିକେ ଦିମାଗ ଲଗାଅ, ସୁଧ କେମିତି ବାହାରିବ? ଏ ଯେଉଁ ସମୂଳ ସୁଧଟା ଆମେ କାଢ଼ୁ, ଏଇଟା କେମିତି କାଢ଼ୁ? ମୂଳଧନରେ ସୁଧ ମିଶିଲେ ଯାଇକି ସମୂଳ ସୁଧ ବାହାରେ। ମାନେ ଆମେ ଯଦି ଏମିତି ଲେଖିବା, ପି ପ୍ଲସ୍ I ହେଉଛି ସମୂଳ ସୁଧ, ଯାହାକୁ ଆମେ ଆମାଉଣ୍ଟ କହୁ ଇଂଲିଶରେ, ତାର ସର୍ଟ ଫର୍ମ ହେଲା ଏ। ଯଦି ମୋତେ ଏଇଟା କାଢ଼ିବାର ଅଛି, ଏଇ ସୁଧଟା କାଢ଼ିବାର ଅଛି, ମୁଁ କେମିତି କାଢ଼ିବି? ଆଇ ସମାନ ଏଇଥିରୁ ଏଇଟା ଫେଡ଼ିଦେବି, ସମୂଳ ସୁଧରୁ ମୂଳଧନଟା ଫେଡ଼ିଦେବି, ହେଲେ ମୋତେ ସୁଧ ମିଳିଯିବ। ତ ମୁଁ ସେଇ ପ୍ରୋସେସ୍ ପକାଉଛି। ସମୂଳ ସୁଧ ହେଲା 3P, ଆଉ ମୂଳଧନ ତ ପି ହିଁ ଅଛି ଅଲରେଡ଼ି, 3P minus P ହେଲେ ହେଇଗଲା 2P। ଠିକ୍ ଅଛି। ତ ମୂଳଧନ ଆମେ ପି ନେବା ଆଉ ସୁଧ ନେବା 2P। ଠିକ୍ ଅଛି। ଏବେ ଦେଖିଲ ଆମେ ଆର୍ କାଢ଼ିପାରିବା ନା ନାହିଁ? ଆର୍ ସମାନ ଫର୍ମୁଲା କ'ଣ? ଏଇଟା ହେଲା ଆର୍ର ଫର୍ମୁଲା। I ଜାଗାରେ କେତେ ପକେଇବି? 2P ପକେଇବି, କାହିଁକିନା ସୁଧ ଯାହା ଆଇ ସେଇଆ। ତ ଆଇ ଜାଗାରେ ପକାଅ 2P into 100, ତ 100 ରହିଲା, ପି ଜାଗାରେ ସେ ପି ଥାଉ ଆଉ ଟି ହେଇଯିବ 20 ବର୍ଷ। ଏବେ ଦେଖିଲ ଆମକୁ ପି ଜଣା ନାହିଁ କି ଆଇ ଜଣା ନାହିଁ, କିନ୍ତୁ ଜାଣିବା ଦରକାର କି? ବିଲକୁଲ ଦରକାର ନାହିଁ, କାହିଁକିନା ଏଠି ତ ପି ପି କଟିଗଲା, ତ ଏଇଟା ଜାଣିବା କ'ଣ ଦରକାର? ତ କଟିଯାଉଛି ଯେ ତାକୁ ଫୋପାଡ଼, ଏଇଟା କଟିଗଲା ପି ପି, ଆଉ କ'ଣ କଟିପାରିବ? ହଁ, ଏଇ ଯେଉଁ 20ଟା ଏଇଟା 100ରେ କଟିପାରିବ 5, ତାହେଲେ ଆର୍ ହେଇଗଲା ଆମର 10%। ଠିକ୍ ଅଛି। ତ ଏଇଟା ଟିକେ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ଥିଲା, ଆକୁ ଟିକେ ଭଲକି ଦେଖିବ। ପିଲେ, ନେକ୍ସଟ କ୍ୱେଶ୍ଚିନ୍ ବି ସେଇଭଳିଆ ହିଁ ଅଛି, କିନ୍ତୁ ଟିକେ ଚେଞ୍ଜ ହେଇଛି। ତ ଯେଉଁଠି ଟିକେ ନାକୁ ଚେଞ୍ଜ ହେଇଛି ସେଇଟା ମୁଁ ତୁମକୁ ବତେଇଦେବି, ଆଉ ସେ କ୍ୱେଶ୍ଚିନ୍ ତୁମେ ପୁରା ଏଇ ପ୍ରୋସେସ୍ରେ କରିବ, ମନକୁ କରିବ। ଠିକ୍ ଅଛି। ମୁଁ ଟିକେ ସାଇଡ଼୍ରେ ଲିଭେଇ ଦେଉଛି, କାହିଁକିନା ମୁଁ ଏଇଠି ହିଁ କରିଦେବି। ଏଇଠି କଲେ ତୁମକୁ ଜଣାପଡ଼ିବ କି କେମିତି ଇକ୍ୱାଲ୍ ରହିଲା। ତ ପୂର୍ବ ନେକ୍ସଟ କ୍ୱେଶ୍ଚିନ୍ ବି ସେମିତି ହିଁ କହିଛି, ଟାଇମ୍ ଦେଇଛି ଆମକୁ, କେତେ ଦେଇଛି ନା 2 ବର୍ଷ, ଟି ହେଲା 2 ବର୍ଷ, ଆର୍ ପଚାରିଛି, ଆଉ କିଛି ଦେଇନି, କେବଳ କହିଛି କି ସରଳ ସୁଧ ସମୂଳ ସୁଧର 1 ବିଭକ୍ତ 9। ଓକେ, ସରଳ ସୁଧ, ମୁଁ କେବଳ ସୁଧ ହିଁ ଲେଖୁଛି, କାହିଁକିନା ଏ ଚାପ୍ଟର ତ ଆମେ ସେଇ ସରଳ ସୁଧ ବିଷୟରେ ହିଁ ପଢ଼ୁଛେ ନା। ସୁଧ ହେଉଛି ସମୂଳ ସୁଧର 1 ବିଭକ୍ତ 9। ଠିକ୍ ଅଛି। ତ ଆମେ ଯେମିତି କରୁଥିଲେ ସେମିତି ହିଁ କରିବା, କିନ୍ତୁ ଏଠି କେଉଁଟାକୁ କ'ଣ ନେବା? ସେଠି ଏମିତି ମୂଳଧନ ନେଇଗଲେ ପି, ସମୂଳ ସୁଧ ବାହାରିଗଲା 3P। ମୁଁ ଏଇଠି ଗୋଟେ କାମ କରୁଛି, ମୁଁ ଏକ୍ସ ନେଉଛି, ମୁଁ ସମୂଳ ସୁଧଟାକୁ ନେବି 9x, ସମୂଳ ସୁଧ ହେଲା 9x ଆଉ ସୁଧ ହେଇଯିବ ଏକ୍ସ। ଯଦି ତୁମେ ଇକ୍ୱେସନ୍ ଚାପ୍ଟର ମୋର ଠିକ୍ସେ ପଢ଼ିଛ, ପୁରା ପୁରା ମନ ଦେଇକି ଦେଖିଛ, ତେବେ ତୁମକୁ ମନେ ପଡ଼ୁଥିବ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆମେ କରିଛେ, ଯେଉଁଠି ଏମିତି ଭଗ୍ନାଂଶ ୟୁଜ୍ ହୁଏ। ମୁଁ କହିଥିଲି କି ଯେଉଁ ଭଗ୍ନାଂଶର ଲବହର ଥାଏ, ତୁମେ ସେଇ ଟାଇପ୍ର ହିଁ ଏକ୍ସଟା ନେବ। ତ ଯଦି ଇକ୍ୱେସନ୍ ଚାପ୍ଟର ଭଲସେ ପଢ଼ିଛ ମନ ଦେଇକି, ଏଠି ତୁମେ ବୁଝିପାରୁଥିବ କି କ'ଣ ପାଇଁ ମୁଁ 9x ଆଉ ଏକ୍ସ ନେଲି। ମୁଁ ଚାହିଁଥିଲେ ଏଟାକୁ ସୁଧ ସମୂଳ ସୁଧକୁ ଏକ୍ସ ନେଇପାରିଥାନ୍ତି, ଏଟାକୁ ଏକ୍ସ ଇଣ୍ଟୁ 1/9 ବି ନେଇପାରିଥାନ୍ତି, କିନ୍ତୁ ଭଗ୍ନାଂଶ ଆସିଥାନ୍ତା, କଟାକଟି କରିବାକୁ ତୁମେ ହଇରାଣ ହେଇଥାନ୍ତ। ମୁଁ ସେଥିପାଇଁ ସେମିତି କଲିନି। ମୁଁ ସମୂଳ ସୁଧ ନେଲି 9x, ସୁଧ ନେଲି ଏକ୍ସ। ଆଚ୍ଛା, ଯଦି ଏମିତି ହେଲା ତ ଏଠୁ ମୂଳଧନ ବି ମିଳିଯିବ। ମୂଳଧନ କେମିତି ବାହାର କରିବା? ମୁଁ ଏମିତି ଟିକେ ଆଗରୁ ଲେଖିଥିଲି, ଲିଭେଇଦେଲି। ମୂଳଧନ ବାହାର କରିବାକୁ ହେଲେ ଆମକୁ ଏଇଠିରୁ ଏଇଟା ଫେଡ଼ିବାକୁ ପଡ଼ିବ। ଠିକ୍ ଅଛି, ତ 9x ଏଠି ଯେମିତି ବାହାର କରିଛି, ଏଇଠି ସୁଧ ବାହାର କରିଥିଲେ ସେଠି, ଏଠି ମୂଳଧନ କାଢ଼ିବା, କିନ୍ତୁ ପ୍ରାୟ ଏକା କଥା ନା, କାହିଁକିନା ଦୁଇଟାକୁ ମିଶିଲେ ଆମର ପି ଆଉ ଆଇ, ଏଇ ଦୁଇଟାକୁ ମିଶିଲେ ହେଉଛି ଏ। ତ ଯଦି ପି ବାହାର କରିବାର ଥିବ ଏଥିରୁ ଏଇଟା ଫେଡ଼ିବା, ଯଦି ଆଇ ବାହାର କରିବାର ଥିବ ଏଥିରୁ ଏଇଟା ଫେଡ଼ିବା, ଏକା କଥା। ମୁଁ ସେଥିପାଇଁ 9xରୁ ଏକ୍ସ ଫେଡ଼ିଦେବି ଆଉ ମୂଳଧନ ହେଇଗଲା 8x। ଏବେ ପକାଅ ଡାଇରେକ୍ଟ ଫର୍ମୁଲା। ଆର ଫର୍ମୁଲା ବି ଲିଭେଇ ଦେଇଛି, ହଉ ଆଉ ଥରେ ଲେଖିଦେଉଛି। ଆର ଫର୍ମୁଲା କ'ଣ? I into 100 ବିଭକ୍ତ ପି ଇଣ୍ଟୁ ଟି। 100 ତ ଜଣା ଅଛି, 100 ଆଇ ଜାଗାରେ ପକାଇବା କେତେ? ଆଇ ଜାଗାରେ ପକାଇବା ଏକ୍ସ ଆଉ ପି ଜାଗାରେ ପକାଇବା 8x। ଏତିକି ଆଣିକି ଏଠି ପକାଇବ, ଏକ୍ସ ଏକ୍ସ କଟିଯିବ। ଏକ୍ସ ଏକ୍ସ କଟିଲା ମାନେ ଆମର ଟେନସନ୍ ଫିନିଶ୍। କେବଳ ଯାହା ଭଗ୍ନାଂଶ ରହିଲା ତାକୁ ଟିକେ କଟାକଟି କରିବ। ଆନ୍ସର୍ଟା କେତେ ହେଉଛି ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଓକେ, ଏବେ ଆମେ ଯିବା ଆମର ଲାଷ୍ଟ କ୍ୱେଶ୍ଚନ୍, ମାନେ ଆଜିର ଲାଷ୍ଟ କ୍ୱେଶ୍ଚନ୍। ଏବେ ନେକ୍ସଟ କ୍ୱେଶ୍ଚନ୍ଟା ତୁମକୁ ଟିକେ ମନ ଦେଇକି ବୁଝିବାକୁ ପଡ଼ିବ, କାହିଁକିନା ଆଗରୁ ଆମେ କ'ଣ ଗୋଟେ ଫର୍ମୁଲା ପକାଉଥିଲେ ଆନ୍ସର୍ ହେଇଯାଉଥିଲା। ଏଥିରେ ସେମିତି ଡାଇରେକ୍ଟ ଫର୍ମୁଲା ପକାଇ କରିପାରିବନି, ମାନେ ତୁମକୁ ଟିକେ କ୍ୱେଶ୍ଚନ୍ ଭିତରକୁ ଯିବାକୁ ପଡ଼ିବ ଆଉ ଟିକେ ପ୍ରାକ୍ଟିକାଲ ଜିନିଷଟା ବୁଝିବାକୁ ପଡ଼ିବ କି କ'ଣ ହେଇଛି। ତ କ୍ୱେଶ୍ଚନ୍ କ'ଣ କହିଛି? ଏତିକି କହିଛି, 6 ବର୍ଷର ସମୂଳ ସୁଧ 2600 ଟଙ୍କା, 10 ବର୍ଷର ସମୂଳ ସୁଧ ହେଉଛି 3000 ଟଙ୍କା। ଏଇଥିରୁ ଆମକୁ ବାହାର କରିବାର ଅଛି ମୂଳଧନ ଆଉ ସୁଧର ହାର। ଆଉ କିଛି ବି ଦେଇନି, ଠିକ୍ ଅଛି, କେବଳ ଏଇ ଦୁଇଟା ଲାଇନ୍ ହିଁ ଦେଇଛି। ଏଇଥିରୁ ମୂଳଧନ ବାହାର କରିବା, ହାର ବାହାର କରିବା। ତ କେମିତି ବାହାର କରିବା? ଠିକ୍ ଅଛି, ଏଥିରୁ ତ କିଛି ଜଣାପଡ଼ୁନି। ଦୁଇଟା ସମୂଳ ସୁଧ ଦେଲା, ଦୁଇଟା ଟାଇମ୍ ଦେଲା, ପି ଜଣା ନାହିଁ, ଆର୍ ବି ଜଣା ନାହିଁ, ଆଇ ବି ଜଣା ନାହିଁ, କରିବା କ'ଣ? ଦେଖ, ଏଇଠି ଟିକେ ଜିନିଷଟା ପ୍ରାକ୍ଟିକାଲି ଚିନ୍ତା କର। ଗୋଟେ ଲୋକ ଲୋନ୍ ଆଣିଛି, ଆଉ ଲୋନ୍ ଆଣିଛି ଧରିନିଅ 10 ବର୍ଷ ପାଇଁ। ଓକେ, ସେ ଯେତେବେଳେ 6 ବର୍ଷ ପରେ କାଲକୁଲେଟ୍ କଲା, ସେ ଦେଖିଲା କି ମୋତେ ଏବେ 2600 ଫେରାଇବାକୁ ପଡ଼ିବ। ଠିକ୍ ଅଛି, ଲୋନ୍ ଆଣିବାର 6 ବର୍ଷ ପରେ। ପ୍ରାକ୍ଟିକାଲି କହୁଛି ଦେଖ, ଧରିନିଅ ଲୋନ୍ ଆଣିଛି ସିଏ 2020 ମସିହାରେ, ନାଇଁ ନାଇଁ ନାଇଁ, 2020 ହେଲେ ତ ଆମକୁ ଫ୍ୟୁଚରକୁ ଯିବାକୁ ପଡ଼ିବ, ସେମିତି କରିବାନି। 2011 ମସିହାରେ ଲୋନ୍ ଆଣିଛି, ଆଉ ତା'ର 6 ବର୍ଷ ପରେ ମାନେ କେଉଁ ମସିହା? 2017 ମସିହା, ଫାଇନାଲି ହେଲା 2021 ମସିହା। ଏଇଠି ଫେରାଇବାକୁ ଅଛି ତାକୁ। ଏଇଠି ଲୋନ୍ ଆଣିଥିଲା ଆଉ ଏଇଠି ସେ ଗୋଟେ କାଲକୁଲେଟ୍ କରୁଛି, ଏଇଠି ଫେରେଇନି, କେବଳ ଜଷ୍ଟ କାଲକୁଲେଟ୍ କରୁଛି, ଆଉ ଏଇଠି ଫାଇନାଲି ଆଉ ଥରେ କାଲକୁଲେଟ୍ କରୁଛି ଆଉ। ଠିକ୍ ଅଛି, ତ କେତେ ଲୋନ୍ ଆଣିଥିଲା ଆମେ ଜାଣିନେ, ଜଣା ନାହିଁ ଆମକୁ, ଆର୍ ବି ଜଣା ନାହିଁ। ଠିକ୍ ଅଛି, କିନ୍ତୁ ଏଇ ଦୁଇଟା ବିଷୟରେ କିଛି କିଛି ଜଣା ଅଛି। କ'ଣ ଜଣା ଅଛି ନା ଏଠି ଟି ହେଲା 6 ଇୟର୍, ଏଠି ଟି ହେଲା 10 ଇୟର୍। ଆଚ୍ଛା, ଯେତେବେଳେ ସେ 2017ରେ କାଲକୁଲେଟ୍ କଲା କି ମୋର ଏବେ କେତେ ସୁଧ ହେଉଛି, କାରଣ ଲୋନ୍ ଆଣିଛି ମାନେ ଫେରେଇଲା ବେଳକୁ ତ ବଢ଼େଇକି ଫେରେଇବ ନା, ତ ସେ କାଲକୁଲେଟ୍ କଲା କି ଏବେ ଫେରେଇବି ଯଦି ତାହେଲେ କେତେ ଫେରେଇବି। ତ ତାକୁ କାଲକୁଲେସନ୍ ଜଣାପଡ଼ିଲା କି ଏବେ ଯଦି ଫେରେଇବ ତାହେଲେ ସେ 2600 ଟଙ୍କା ଫେରେଇବ। ଠିକ୍ ଅଛି, ସେ କିନ୍ତୁ ଫେରେଇଲାନି, ଛାଡ଼ିଦେଲା। ଏବେ ପୁଣି 2021ରେ କାଲକୁଲେଟ୍ କଲା କି କେତେ ଫେରେଇବି, ତ କାଲକୁଲେଟ୍ କଲାବେଳକୁ ଜଣାପଡ଼ିଲା କି 3000 ଟଙ୍କା ଫେରେଇବି। ଠିକ୍ ଅଛି, ଏବେ ଦେଖ ଜିନିଷଟା କ'ଣ ହେଇଛି ନା 4 ବର୍ଷ ଭିତରେ ତାର ଲୋନ୍ଟା କେତେ ଟଙ୍କା ବଢ଼ିଯାଇଛି ନା 400 ଟଙ୍କା ବଢ଼ିଯାଇଛି। ଠିକ୍ ଅଛି, ମୁଁ ସେତିକି ଲେଖୁଛି କେବଳ, 4 ବର୍ଷରେ ବଢ଼ିଲା ସମାନ 400 ଟଙ୍କା। କ'ଣ ବଢ଼ିଲା? ସମୂଳ ସୁଧ ବଢ଼ିଲା। ଆଉ ମୁଁ ଏଠି ସମୂଳ ସୁଧ ବଢ଼ିଲା ଲେଖୁଛି, ହେଲେ ଟିକେ ଠିକ୍ ଲାଗିବ। 4 ବର୍ଷରେ ସମୂଳ ସୁଧ ବଢ଼ିଲା ସମାନ 400 ଟଙ୍କା। ଆଚ୍ଛା, ଏବେ ସମୂଳ ସୁଧ ବଢ଼ିଲା ମାନେ କ'ଣ? ସମୂଳ ସୁଧଟା କେମିତି ବଢ଼େ? ତମେ ତ ଏତିକି ଯେତିକି କ୍ୱେଶ୍ଚନ୍ କଲଣି ଜାଣିପାରୁଥିବ କି ଥରେ ଲୋନ୍ ଆଣିଲ ମାନେ ଯେତେ ଲେଟ୍ କରିବ ଲୋନ୍ ଫେରାଇବାକୁ ସେତେ ବେଶୀ ଟଙ୍କା ଦେବାକୁ ପଡ଼ିବ, ତ ସମୂଳ ସୁଧ ସେତିକି ବଢ଼ି ବଢ଼ିଯିବ। ୟାର ସେଇଥିପାଇଁ ବଢ଼ିଛି। ଇଏ ଯଦି 2017 ହିଁ ଫେରାଇ ଦେଇଥାନ୍ତା ତାକୁ 2600 ଦେବାକୁ ପଡ଼ିଥାନ୍ତା, କିନ୍ତୁ ଫେରାଇଲାନି, ସେ ଲେଟ୍ କଲା। ଏବେ 2021 ହେଇଗଲାଣି, ତ ଏବେ ଯଦି ଫେରାଇବ ତାକୁ 3000 ଟଙ୍କା ଦେବାକୁ ପଡ଼ିବ, 400 ଟଙ୍କା ପୁଣି ଏକ୍ସଟ୍ରା ପଡ଼ିବ। ଠିକ୍ ଅଛି, ତ ଏଇଟା ବଢ଼ିଲା କ'ଣ ପାଇଁ, କେମିତି ବଢ଼ୁଛି? ଦେଖ, ସମୂଳ ସୁଧ କେମିତି ବାହାରେ? ସମୂଳ ସୁଧ ୟାର ଫର୍ମୁଲା ହେଲା କ'ଣ? P plus I. ଏତିକି ତ ଜାଣିପାରୁଥିବ, ପି ହେଲା ଯେଉଁ ମୂଳଧନ, ଆଇ ହେଲା ତୁମର ସୁଧ। ସମୂଳ ସୁଧ ବଢ଼ୁଛି ମାନେ ଏଇ ଜିନିଷଟା ବଢ଼ୁଛି। ଏବେ ମୋତେ ନିଜେ ଚିନ୍ତା କରି କୁହ କି ପିଟା କେବେ ବଢ଼ିପାରିବ କି? ପି ମାନେ କ'ଣ? ଯେତିକି ଟଙ୍କା ଲୋନ୍ ଆଣିଛି ସେଇଟା। ଆଉ ଧରିନିଅ ସିଏ, ତମେ ମାନିନିଅ କି 1000 ଟଙ୍କା ଲୋନ୍ ଆଣିଛି, ଆମକୁ ଜଣା ନାହିଁ, ମୁଁ ସେମିତି ଜଷ୍ଟ ଏକ୍ଜାମ୍ପଲ୍ ପାଇଁ କହୁଛି କି ଧରିନିଅ 1000 ଟଙ୍କା ଲୋନ୍ ଆଣିଛି, ତ ତାକୁ ଜଣେ ଯେତେବେଳେ ବି ପଚାରିବ କି ଭାଇ କେତେ ଟଙ୍କା ଲୋନ୍ ଆଣିଛୁ, ସେ କ'ଣ କହିବ? ମୁଁ 1000 ଟଙ୍କା ଲୋନ୍ ଆଣିଛି। ହଁ, ସୁଧ କାଲକୁଲେସନ୍ ଅଲଗା ହେଇପାରେ, ଯେଉଁ ଆମେ PTR ବାଇ 100 ପକେଇ ଯେଉଁ ଫର୍ମୁଲା ବାହାର କରୁଛେ, ତା କଥା ଛାଡ଼ିଦିଅ, କିନ୍ତୁ କେତେ ଟଙ୍କା ଲୋନ୍ ଆଣିଛି ସେ? ଯିଏ ଯଦି 2011ରେ ଜଣେ ପଚାରିବ କି ଭାଇ କେତେ ଟଙ୍କା ଲୋନ୍ ଆଣିଛୁ, ସେ କହିବ ମୁଁ 1000 ଟଙ୍କା ଲୋନ୍ ଆଣିଛି। 2017ରେ ପଚାରିଲେ ବି ସେମ୍ ଆନ୍ସର୍ ଦେବ କି ଭାଇ ଲୋନ୍ ତ ଆଣିଥିଲି 1000 ଟଙ୍କା, ଏବେ ସୁଧ କ'ଣ ହେଇଛି ମୁଁ ଜାଣିନି, ମାନେ ବଢ଼ିଯାଇଛି ଯେଉଁ କ'ଣ ମୁଁ ଜାଣିନି, କିନ୍ତୁ ଲୋନ୍ ଆଣିଥିଲି 1000 ଟଙ୍କା। 2021ରେ ଯଦି ପଚାରିବ, ସେ ବି କହିବ ମୁଁ ଲୋନ୍ ଆଣିଛି 1000 ଟଙ୍କା। କି ଯେତେବେଳେ ଜଣେ ପଚାରୁଛି, ସେ ବୁଢ଼ା ହେଲା ପରେ ବି ଯେତେବେଳେ ତା ପୁଅ ପଚାରିବ କି ବାପା, ତୁମେ 2011 ମସିହାରେ ଯେଉଁ ବ୍ୟାଙ୍କରୁ ଲୋନ୍ ଆଣିଥିଲ, କେତେ ଟଙ୍କା ଲୋନ୍ ଆଣିଥିଲ, ସେ କହିବ 1000 ଟଙ୍କା ଲୋନ୍ ଆଣିଥିଲି। ତ ପିଟା ଫିକ୍ସ, ଏଇଟା କେବେ ବଢ଼ିବନି, ଏଇଟା ଫିକ୍ସ। ବଢ଼ିଛି କିଏ ନା ଏଇ ଯେଉଁ ଆଇ, ଏଇଟା ବଢ଼ିଛି। ଠିକ୍ ଅଛି, ଇଣ୍ଟରେଷ୍ଟଟା ବଢ଼ି ବଢ଼ି ଚାଲିଛି। କାହିଁକି ନା ଆଇର ଫର୍ମୁଲା ହେଲା କ'ଣ? PTR ବାଇ 100। ଆଉ ଟିଟା ତ ବଢ଼ି ବଢ଼ି ଚାଲିବ ନା, ଟାଇମ୍ ସବୁବେଳେ ବଢ଼ି ବଢ଼ି ଚାଲୁଛି। ଏଠି ଟାଇମ୍ 6 ଥିଲା, ଏଠି 10 ଥିଲା, ଟାଇମ୍ ବଢ଼ିଛି, ଆଉ ଟାଇମ୍ ବଢ଼ିଛି ବୋଲି ଆଇଟା ବଢ଼ିଯାଇଛି। ତ ଏଇ ଯେଉଁ 4 ବର୍ଷରେ 400 ଟଙ୍କା ବଢ଼ିଛି, କ'ଣ ପାଇଁ ବଢ଼ିଛି? ପି ବଢ଼ିଛି କି ନାଇଁ? ପି ବଢ଼ିନି, ଆଇ ବଢ଼ିଛି। ତ 4 ବର୍ଷରେ ଆଇ ବଢ଼ିଯାଇଛି। ଠିକ୍ ଅଛି, ତ ଏଥିରୁ ଆମକୁ କ'ଣ ଜଣାପଡ଼ିଲା ନା 4 ବର୍ଷର ସୁଧ, ଆଇ ଯାହା ସୁଧ ସେୟା, ତ 4 ବର୍ଷର ସୁଧ ହେଲା 400 ଟଙ୍କା। ଠିକ୍ ଅଛି, ଏତିକି ଜିନିଷ ହିଁ ତୁମକୁ ଏ କୋଶ୍ଚିନ୍ରୁ ବୁଝିବାର ଅଛି କି ଏଇ ଯେଉଁ 400 ଟଙ୍କା ବଢ଼ୁଛି, ଏଇଟା ପି ବଢ଼ିନି, ଏଇଟା ଆଇ ବଢ଼ିଛି। ତ 4 ବର୍ଷର ସୁଧ ହେଲା 400 ଟଙ୍କା। ଆଚ୍ଛା, ଏଇଥିରୁ ତୁମେ 6 ବର୍ଷର 10 ବର୍ଷର ସୁଧ କାଢ଼ିପାରିବ କେମିତି? ଫାଷ୍ଟ 1 ବର୍ଷର କାଢ଼ିଦିଅ। 1 ବର୍ଷର ସୁଧ କେତେ ହେଇଯିବ? ତାକୁ 4 ହରିଦେଲେ 100 ଟଙ୍କା। ତାହେଲେ ମୁଁ କାଢ଼ୁଛି 6 ବର୍ଷର। ଠିକ୍ ଅଛି, 6 ବର୍ଷର ସୁଧ ହେଇଯିବ 600 ଟଙ୍କା। ଏବେ ଏଇଥିରୁ ଆମେ ବହୁତ ସାରା କାମ କରିପାରିବା, କାହିଁକିନା 6 ବର୍ଷ ବିଷୟରେ ଆମକୁ ବହୁତ ଜିନିଷ ଜଣାପଡ଼ିଗଲା। ଯଦି ତୁମେ ଟି ନେବ 6 ବର୍ଷ, ନା ଏଇଟା କେଉଁ ଟାଇମ୍ କଥା କହୁଛି? ଏଇ ଟାଇମ୍ କଥା କହୁଛି, 2017 ମସିହା କଥା। ୟାକୁ ଟିକେ ଆନାଲିସିସ୍ କରିବା। ଟି ହେଲା 6 ବର୍ଷ, ଆଉ ଏତେବେଳକୁ ସୁଧ କେତେ ଥିବ? 600 ଟଙ୍କା। ଏବେ ବାହାର କଲି, ଆଇ ହେଲା 600 ଟଙ୍କା। ଆଉ ପି ଆମକୁ ଜଣା ନାହିଁ, କିନ୍ତୁ ଏବେ କାଢ଼ିପାରିବା। ଦେଖ ପି କେମିତି କାଢ଼ୁଛି। ଏ ଜଣା ଅଛି ନା, ଏଇଠୁ ଏ ମାନେ କ'ଣ? ଯେଉଁଟା ସମୂଳ ସୁଧ, ସେଇଟା ଜଣା ଅଛି 2600। ଆଇ ଜଣା ଅଛି। ଆଉ ମୁଁ ଏଇ ଜଷ୍ଟ ପୂର୍ବ କ୍ୱେଶ୍ଚିନ୍ ହିଁ ତୁମକୁ କହିଥିଲି, ଯଦି ଏ ଜଣା ଅଛି, ଆଇ ଜଣା ଅଛି, ତାହେଲେ ପି କେମିତି କାଢ଼ିବା? ଏଇ ଯେଉଁ ଟୋଟାଲଟାରୁ ଏଇଟା ଫେଡ଼ିଦେବା। ଏଇ ପୂର୍ବ କ୍ୱେଶ୍ଚିନ୍ ହିଁ କହିଛି। ଏଇଟା ହେବ ଏ ମାଇନସ୍ I, ତାହେଲେ 2600 ମାଇନସ୍ 600, ତ 600 ଲେଖିଛି, 2000 ଟଙ୍କା ହେଲା ପି। ମାନେ ଏବେ ଜଣା ପଡ଼ିଗଲା ସିଏ କେତେ ଟଙ୍କା ଲୋନ୍ ଆଣିଥିଲା, 2000 ଟଙ୍କା ଲୋନ୍ ଆଣିଥିଲା। ଠିକ୍ ଅଛି, ପି ମିଳିଗଲା ଆମକୁ 2000 ଟଙ୍କା। ଏବେ ତୁମକୁ ଆଉ ଗୋଟେ ଟାସ୍କ ଦେଉଛି ମୁଁ, ଗୋଟେ କାମ କରିବ। ଏଇଟା ମୁଁ 6 ବର୍ଷର କାଢ଼ିକି କଲି, ତୁମେ ଗୋଟେ କାମ କରିବ, 12 ବର୍ଷର କାଢ଼ିବ, ମାନେ 12 ବର୍ଷର ସୁଧ କାଢ଼ିବ, ଆଉ 12 ବର୍ଷ ସୁଧକୁ ଏଇଥିରୁ ଫେଡ଼ିବ। ଦେଖିବ ସେମ୍ ଆନ୍ସର୍ ଆସୁଛି ନା ନାହିଁ। ଅବଭିୟସଲି ସେମ୍ ଆନ୍ସର୍ ଆସିବ। ଠିକ୍ ଅଛି, ତଥାପି ନିଜେ କରିକି ଚେକ୍ କରିଦେବ। ପି ମିଳିଗଲା, ଅଧା କାମ ହେଇଗଲା। ଏବେ ଆର୍ କାଢ଼ିବା। ଆର୍ କାଢ଼ିବା ପାଇଁ ଆଉ ଟିକେ ବି ଟେନସନ୍ ନେବାକୁ ପଡ଼ିବନି, କାହିଁକିନା ଏବେ ସବୁ ମିଳିଗଲା ଆମକୁ ନା। ପି ଇଣ୍ଟୁ ଟି, I ଜାଗାରେ କେତେ ପକାଇବା? ଏଇ ଜିନିଷଟା ପକାଉଛି 6 ବର୍ଷ ପାଇଁ ଯେଉଁଟା ବାହାରିଛି। ତ 6 ବର୍ଷରେ ଆଇ କେତେ ହେଇଛି? 600 ଟଙ୍କା। ନିଅ 600 ପକାଅ, 100 ପକାଅ। ପି ଜାଗାରେ କେତେ ପକାଇବା? ପି ମିଳିଲା 2000 ଟଙ୍କା, 2000 ଟଙ୍କା। ଆଉ ଟି ହେଲା 6, ତାକୁ କଟ୍ ଆଉଟ୍ କରିଦେବା, ଆନ୍ସର୍ ମିଳିଯିବ। ଏବେ ଭଲ କଥା ହେଲା, ଯଦି 10 ବର୍ଷର କାଢ଼ିବ ଆଉ ଏଠି 10 ବର୍ଷ ପକାଇବ, ମାନେ ଏ ଯେଉଁ ଆଇ ଜାଗାରେ ଆଉ 600 ପକାଇବନି, ଯେଉଁ ତୁମେ ନିଜେ କରିଥିବ ଯେଉଁ 10 ବର୍ଷ ପାଇଁ ସେଇଟା ପକାଇବ, ଟି ଜାଗାରେ 10 ପକାଇବ, ସେଠି ବି ସେମ୍ ଆନ୍ସର୍ ବାହାରିବ। ତ ତୁମେ ଚାହିଁଲେ 6 ବର୍ଷକୁ ଟାର୍ଗେଟ୍ ନେଇ କରିପାରିବ, 10 ବର୍ଷକୁ ଟାର୍ଗେଟ୍ ନେଇ ବି କରିପାରିବ। ଓକେ, ତ ମୁଁ 6 ବର୍ଷ ପାଇଁ କରେଇଦେଲି, 10 ବର୍ଷ ପାଇଁ ତ ମନକୁ କରିବ, ସେମ୍ ଆନ୍ସର୍ ଆସିଲା ନା ନାହିଁ ମୋତେ କହିବ। ଠିକ୍ ଅଛି, ଏବେ ୟା ପରେ ଆଉ ଯେତିକି କ୍ୱେଶ୍ଚିନ୍ ରହିଲା, ମୁଁ ତୁମକୁ ସବୁତକ କ୍ୱେଶ୍ଚିନ୍ କରେଇବିନି, କାହିଁକିନା ମୁଁ ଚାହୁଁଛି ଟିକେ ଜଲ୍ଦି 9th class ପାଠ ଷ୍ଟାର୍ଟ କରିବା ପାଇଁ। 9th କ୍ଲାସ୍ର ଟପିକ୍ ବି ଜଲ୍ଦି ଜଲ୍ଦି କଭର୍ କରିବାକୁ ପଡ଼ିବ ନା, କାହିଁକିନା 9thରେ ଯାହା ପଢ଼ିବ ସେଇ ଟାଇପ୍ର କିଛି ପାଠ 10thରେ ବି ପଢ଼ିବ, ତ ସେଥିପାଇଁ 9thଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯିବ। ତ ଏବେ ମୁଁ ସବୁ କ୍ୱେଶ୍ଚିନ୍ କରେଇବିନି, ତୁମେ ଏବେ ଗୋଟେ କାମ କର, ନିଜେ ସବୁ କ୍ୱେଶ୍ଚିନ୍ ଟ୍ରାଏ କର, ଆଉ ଯେଉଁଟା ଡାଉଟ୍ ହେଉଛି ମୋତେ କୁହ। ଯଦି କେଉଁ କ୍ୱେଶ୍ଚିନ୍ ଡାଉଟ୍ ହୁଏ ମୋତେ କହିବ, ମୁଁ ସେଇ କ୍ୱେଶ୍ଚିନ୍ ଟ୍ରାଏ କରିବି କରିବାକୁ, କିନ୍ତୁ ତୁମେ ପୁରା ମାନେ ଭଲସେ ଟ୍ରାଏ କର। ସେମିତି ନାହିଁ କି କ୍ୱେଶ୍ଚିନ୍ ଟିକେ ଉପରୁ ପଢ଼ିଦେଲି ଆଉ ଦେଖିଲି ହେଲାନି, ଆସି କମେଣ୍ଟରେ କହିଦେଲି କି ସାର୍ ଏ କ୍ୱେଶ୍ଚିନ୍ ହେଉନି ଆଉ କରାନ୍ତୁ ଆପଣ ସବୁ କରାନ୍ତୁ, ତ ସେମିତି ହେଲେ ତୁମର ହିଁ ଲସ୍ ହେବ, 9th ପାଠ ଷ୍ଟାର୍ଟ କଲାବେଳକୁ ଡେରି ହେବ। ଠିକ୍ ଅଛି, ତ ନିଜେ ଟ୍ରାଏ କର। ଆମେ 9th ପାଠ ବହୁତ ଜଲ୍ଦି ଷ୍ଟାର୍ଟ କରିବା। ୟା ପରେ ମୁଁ ତୁମକୁ ଚକ୍ରବୃଦ୍ଧି ସୁଧ ପଢ଼େଇବି, କାହିଁକିନା ଇମ୍ପୋର୍ଟାଣ୍ଟ ଚାପ୍ଟରଟା। ଠିକ୍ ଅଛି, ସେଇଟା ବି ମୁଁ ସେମିତି ସବୁ କରେଇବିନି, ବେସିକ୍ ବୁଝେଇଦେବି, ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ ଆମେ କରିବା, ଏକ୍ସରସାଇଜ୍ କ୍ୱେଶ୍ଚିନ୍ ତୁମେ ମନକୁ ଟ୍ରାଏ କରିବ, ଡାଉଟ୍ ହେଲେ ମୁଁ କହିବି। ଠିକ୍ ଅଛି, ଆଉ ଗୋଟେ ଅଛି ଘନ ଘନମୂଳ, ସେଇ ଚାପ୍ଟରଟା ବି ରହିଯାଇଛି, ସେତିକି ସାରିବା। ତ ଏତିକି ସାରିକି ଆମେ ଆମର 9th ପାଠ ଷ୍ଟାର୍ଟ କରିବା। ସେଇଥିପାଇଁ ଯଦି ଯାଏ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କର, ତାକି ଆଗକୁ ଯେଉଁ 9th class ପାଠ ଆସିବ ସେଗୁଡ଼ା ବି ସବୁ ମନ ଦେଇକି ଦେଖିବ। ଆଉ ଯେତେ ସାରା ଫ୍ରେଣ୍ଡ ଅଛନ୍ତି ତୁମର 9th କ୍ଲାସ୍ର, 8 ହଉ 8 9th କ୍ଲାସ୍ର, ମାନେ 8 ତ ମୁଁ ପଢ଼େଇ ସାରିଲିଣି କିଛି, ନାଇନ୍ଥରେ ପଢ଼େଇବି, ତ 8 ନାଇନ୍ଥର ଯେତେ ସାଙ୍ଗ ଅଛନ୍ତି ତୁମର, ସମସ୍ତଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିବ। ଯଦି ଭିଡ଼ିଓ ବେଶୀ ସେୟାର ହେଲା, ବେଶୀ ପିଲା ଦେଖିଲେ, ତାହେଲେ ମୋତେ ଗୋଟେ ଇଣ୍ଟରେଷ୍ଟ ଆସିବ କି ହଁ, ଏତେ ପିଲା ଦେଖୁଛନ୍ତି, ତ ସେଇ ହିସାବରେ ଭିଡ଼ିଓ ବି ମୁଁ ଜଲ୍ଦି ଜଲ୍ଦି ଅପଲୋଡ଼ କରିବି। ଠିକ୍ ଅଛି, ତ ସେଇଥିପାଇଁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ସେୟାର ବି କର।